ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଅକ୍ଟୋବର ମାସ 29 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ବାତ୍ୟା ମନ୍ଥା ପ୍ରଭାବ, ବର୍ଷା ପବନ ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ଆଲର୍ଟ। ବାତ୍ୟା ମନ୍ଥାର ପ୍ରକୋପରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ଓ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ 21 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପବନ ପାଇଁ 6 ଜିଲ୍ଲାକୁ ରେଡ୍ ଓ 5 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସାବଧାନ, ଶ୍ରୀମନ୍ଦିରରେ ନକଲି ଗୁମାସ୍ତା। ପୁରୀ ଶ୍ରୀମନ୍ଦିରରେ ପୁଣି ନକଲି ଗୁମାସ୍ତାଙ୍କ ପ୍ରାଦୁର୍ଭାବ। ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସହଜରେ ମହାପ୍ରଭୁଙ୍କ ଦର୍ଶନ କରାଇଦେବା କହି ଠକୁଛନ୍ତି ନକଲି ଗୁମାସ୍ତା। ଏପରିକି ମହାପ୍ରସାଦ କିଣିବା ଆଉ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଯାତ୍ରୀ ଗୁମାସ୍ତା ଥିବା ସେମାନେ କହିଛନ୍ତି। ହେଲେ ଏହି ଯାତ୍ରୀ ଗୁମାସ୍ତାଙ୍କୁ ଶ୍ରୀମନ୍ଦିର ପକ୍ଷରୁ କୌଣସି ପରିଚୟ ପତ୍ର ଦିଆଯାଇ ନଥିବାରୁ ଏହାର ଫାଇଦା କିଛି ଅସାଧୁ ଲୋକ ନେଉଛନ୍ତି। ବାହାର ଭକ୍ତଙ୍କୁ ଦର୍ଶନ କରାଇବା ଆଳରେ ଟଙ୍କା ହରିଲୁଟ୍ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ସହ ଅନେକ ସମୟରେ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଏମିତି ହେବା ଦ୍ୱାରା ଖରାପ ଅନୁଭୂତି ନେଇ ଶ୍ରଦ୍ଧାଳୁ ଫେରୁଛନ୍ତି। 2 ମାସ ଆଗରୁ ପୁରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 14 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରାଯାଇଥିଲା। ଏପରିକି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ଚେତାବନୀ ଦେଇଥିଲେ। ହେଲେ କେଇଟା ଦିନ ନ ପୂରୁଣୁ କିଛି ପୁଣି ଅସାଧୁ ନିଜର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଅନେକ ନିଶାଖୋର ବ୍ୟକ୍ତି ଯାତ୍ରୀ ଗୁମାସ୍ତା କାର୍ଯ୍ୟ ଆଳରେ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ନ ମିଳିଲେ ମନଇଚ୍ଛା ଗାଳି କରୁଥିବା ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରରେ ଏଭଳି କାମ ହେବା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲରେ ନାମ ଲେଖା ନିୟମ। 6 ବର୍ଷ ହୋଇନଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାହିଁ ପିଲାଙ୍କ ନାମ। ଦିଲ୍ଲୀ ସରକାର ଏହାର ସରକାରୀ ସ୍କୁଲଗୁଡ଼ିକରେ ପ୍ରବେଶ ପ୍ରକ୍ରିୟା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ 2025ରୁ 2026 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମ ଜାରି କରିଛି, ଯେଉଁଥିରେ ଶ୍ରେଣୀ 1ରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷା ନୀତି 2020 ଏବଂ ଶିକ୍ଷା ଅଧିକାର ଆଇନ 2009 ସହିତ ସମନ୍ୱୟରେ କରାଯାଇଛି। ଶିକ୍ଷା ବିଭାଗ କହିଛି ଯେ ପିଲାମାନଙ୍କର ମାନସିକ, ଭାବପ୍ରବଣ ଏବଂ ସାମାଜିକ ବିକାଶକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ସେମାନେ ଆନୁଷ୍ଠାନିକ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବେ। ନୂତନ ନିୟମ ଅନୁଯାୟୀ ବୟସ ସୀମା ସ୍ଥିର କରାଯାଇଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା ଜାରି ନୂତନ ସର୍କୁଲାରରେ ପ୍ରି ସ୍କୁଲରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ବୟସ ସୀମା ନିମ୍ନଲିଖିତ ଭାବରେ ସ୍ଥିର କରାଯାଇଛି। ନର୍ସରୀ 3ରୁ 4 ବର୍ଷ, ନିମ୍ନ କେଜି ବା ପ୍ରି ସ୍କୁଲ 2, 4ରୁ 5 ବର୍ଷ, ଉପର କେଜି ବା ପ୍ରି ସ୍କୁଲ 3, 5ରୁ 6 ବର୍ଷ, ଶ୍ରେଣୀ 1, 6ରୁ 7 ବର୍ଷ। ପରବର୍ତ୍ତୀ ଖବର ରହିଛି, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। କମୁଛି ସୁନା ଏବଂ ରୂପା ଦର। କମିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,12,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,250 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,22,610 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,12,350 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,23,280 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,13,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,22,460 ଓ 1,12,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର।
ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ, ଉପକୃତ ହେବେ କୋଟିଏରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଆଜି ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହାପରେ 2027ରୁ ଦରମା ଏବଂ ପେନସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ଏନସିଜେସିଏମ୍ ସଚିବ ଶିବ ଗୋପାଳ ମିଶ୍ର କହିଛନ୍ତି ଯେ ଯଦିଓ ଅଷ୍ଟମ ବେତନ କମିଶନ ଲାଗୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ 1 ଜାନୁଆରୀ 2026ରୁ ଏହାକୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ ତେବେ ବକେୟା ପାଉଣା 1 ଜାନୁଆରୀ 2026ରୁ କର୍ମଚାରୀମାନଙ୍କୁ ଦିଆଯାଇପାରିବ। ପୂର୍ବରୁ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ସେତେବେଳେ ବିଳମ୍ବ ହୋଇଥିଲା ଏବଂ ସମସ୍ତ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ବକେୟା ପ୍ରାପ୍ୟ ଦିଆଯାଇଥିଲା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପ୍ରତିନିଧିତ୍ୱ କରୁଥିବା ଫୋରମ ଏନସିଜିସିଏମ୍ ଜାନୁଆରୀରେ କେନ୍ଦ୍ର ସରକାରଙ୍କୁ ଟର୍ମ ଅଫ୍ ରେଫରେନ୍ସ ଦାଖଲ କରିଥିଲା। ପରବର୍ତ୍ତୀ ଖବର ଅଛି, ରାଜଧାନୀ ପନିପରିବା ଦର ଉପରେ ସରକାରଙ୍କ କଡ଼ା ନଜର ଥିବା ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ଓଡ଼ିଶା ସରକାର ରାଜଧାନୀ ଭୁବନେଶ୍ୱର ପନିପରିବା ଦର ଉପରେ କଡ଼ା ନଜର ରଖିଛନ୍ତି ଏବଂ କଳାବଜାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ବାତ୍ୟା ସମୟରେ ଗ୍ରାହକ ଶୋଷଣକୁ ସହ୍ୟ କରାଯିବ ନାହିଁ। ରାଜ୍ୟ ସରକାର ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଯଦି କୌଣସି ସ୍ଥାନରେ କଳାବଜାରୀ ହୁଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାତ୍ୟା ସମୟରେ କେହି ଗ୍ରାହକଙ୍କୁ ଶୋଷଣ କରିପାରିବେ ନାହିଁ। ଏହାକୁ ସହ୍ୟ କରାଯିବ ନାହିଁ। ବାତ୍ୟା ମୋନ୍ଥା ବେଶୀ କିଛି କ୍ଷୟକ୍ଷତି କରିବାର ଆଶଙ୍କା ନାହିଁ। ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ କିଛି ଦିନ ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗର ଅଧିକାରୀମାନଙ୍କୁ ବଜାର ତଦାରଖ କରିବାକୁ ଏବଂ କୌଣସି ଉଲ୍ଲଂଘନ ରିପୋର୍ଟ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇସାରିଛି। ଏକଥା କହିଛନ୍ତି ବୋଲି ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସମ୍ପତ୍ତି ବିବରଣୀ ନ ଦାଖଲ କଲେ ହେବ ନାହିଁ ପ୍ରମୋସନ। ଓଡ଼ିଶା ସରକାରଙ୍କ କଡ଼ା ନିଷ୍ପତ୍ତି, ଡେଡଲାଇନ୍। ଓଡ଼ିଶା ସରକାର 2024 ବର୍ଷର ସମ୍ପତ୍ତି ବିବରଣୀ ଦାଖଲ ପାଇଁ କୌଣସି ସମୟ ପାଇଁ ବୃଦ୍ଧି ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ପୁନର୍ବାର ଖୋଲାଯିବ ନାହିଁ। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତିରେ କୁହାଯାଇଛି, ଅନେକ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ବିବରଣୀ ଦାଖଲ କରିନଥିବାରୁ ସମୟ ବୃଦ୍ଧି ଦାବି ହୋଇଥିଲା। କିନ୍ତୁ ପ୍ରଶାସନିକ ଅନୁଶାସନ ରକ୍ଷା ପାଇଁ କୌଣସି ଛାଡ଼ ଦିଆଯିବ ନାହିଁ। 2024ର ବିବରଣୀ ନ ଦାଖଲ କରିଥିବା କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ବର୍ଷରେ ଅନୁପାଳନ ନ କଲେ ଡିପିସିରେ ବିଚାର ହେବ ନାହିଁ। 2025 ବର୍ଷର ବିବରଣୀ 2026ରୁ ଜାନୁଆରୀ 1ରୁ 31 ତାରିଖ ମଧ୍ୟରେ ଏକ ଭବିଷ୍ୟତରେ ଡେଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। ବିଭାଗୀୟ ମୁଖ୍ୟଙ୍କ ଦାୟିତ୍ୱରେ 100% ଅନୁପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, 24 ବର୍ଷ ଧରି ବାତ୍ୟାର ସଫଳ ମୁକାବିଲା କରିଥିଲେ ନବୀନ, ସାଜିଥିଲେ ବିପର୍ଯ୍ୟୟର ବିନ୍ଧାଣୀ। 1999 ମହାବାତ୍ୟା, ତା ପଛକୁ ପଛକୁ ଆସିଲାଣି ଅନେକ ବାତ୍ୟା। ଓଡ଼ିଶା କିନ୍ତୁ ସାହସର ସହିତ କରିଛି ମୁକାବିଲା। ତା ପଛରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ମୁକାବିଲା ଫର୍ମୁଲା। 24 ବର୍ଷ ଧରି ବିପର୍ଯ୍ୟୟ ମୁକାବିଲା ପାଇଁ ନବୀନ ଓଡ଼ିଶାବାସୀଙ୍କ ମନରେ ଭୟ ଦୂର କରି ସାହସ ଜୁଟାଇ ପାରିଛନ୍ତି। ମିଶନ ମୋଡର ବିପର୍ଯ୍ୟୟର ସଫଳ ବିନ୍ଧାଣୀ ସାଜିଥିଲେ ନବୀନ। ତେଣୁ ଏବେ ନବୀନଙ୍କ ମଡେଲକୁ ଅନୁକରଣ କରୁଛି। ନବୀନଙ୍କୁ ସେଥିଲାଗି ଜାତିସଂଘରେ ମଧ୍ୟ ପ୍ରଶଂସା ମିଳିଥିଲା। ଜିରୋ କାଜୁଆଲିଟି ସହ ଧନ ସମ୍ପତ୍ତି ରକ୍ଷା କରିବା ନବୀନଙ୍କ ବାତ୍ୟା ମୁକାବିଲାର ମୂଳ ମନ୍ତ୍ର ଥିଲା। ଓଡ଼ିଶାର ଶାସନ ମଙ୍ଗ ଧରିବା ପରେ ନବୀନ 2000 ମସିହାରେ ବାତ୍ୟା ମୁକାବିଲା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତି କରିଥିଲେ। ସେହିଦିନଠାରୁ ଓଡ଼ିଶା ଆଉ ପଛକୁ ଚାହିଁନାହିଁ। ଏହାରି ଭିତରେ ଫନି, ହୁଡହୁଡ, ତିତିଲି, ଦାନା, ୟସ୍ ପରି ବହୁ ବାତ୍ୟା ଲଗାତାର ସାମ୍ନା କରିଛି ଓଡ଼ିଶା, ଯାହାକୁ ସଫଳତାର ସହ ମଧ୍ୟ ଓଡ଼ିଶା ମୁକାବିଲା କରିଛି। ଏବେ ବାତ୍ୟା ମୋନ୍ଥା ଆସିଛି, ତେଣୁ ସଭିଙ୍କର ନବୀନଙ୍କ ମୁକାବିଲା ଫର୍ମୁଲା ମନେ ପଡ଼ିଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ଓଡ଼ିଶା ମହାବାତ୍ୟାର 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ବହୁ ଧନଜୀବନ ଜୀବନ କ୍ଷୟକ୍ଷତି ହୋଇଥିଲା। ତାପରେ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ଦୀର୍ଘମିଆଦୀ ଯୋଜନା କରିଥିଲେ, ତାହା ସୁଫଳ ଆଜି ଓଡ଼ିଶା ପାଉଛି। ପରବର୍ତ୍ତୀ ଖବର ଅଛି, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଫିମ୍ପି ଲଗା ପିଆଜ। ପିଆଜ ରୋଷେଇ ଘରେ ନଥିଲେ ନ ଚଳେ। ତରକାରୀକୁ ସୁଆଦ କରିବାକୁ ହେଉ କିମ୍ବା କୌଣସି ଚିଲି ଆଇଟମ୍, ସବୁଥିରେ ଆବଶ୍ୟକ ପଡ଼େ। କେହି କେହି କଞ୍ଚା ପିଆଜ ବି ଖାଇଥାନ୍ତି। ତେବେ ଫଙ୍ଗସ ଯୁକ୍ତ ପିଆଜ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆପଣ ଜାଣନ୍ତି କି? ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ଫିମ୍ପି ଲଗା ପିଆଜ।
ପିଆଜ ଚୋପାରେ ଲାଗିଥିବା କଳା ଫିମ୍ପି ସାମାନ୍ୟ ଦେଖାଯାଉଥିଲେ ବି ଏହା ହାନିକାରକ ଅଟେ। ଏଭଳି ପିଆଜ ଦୈନନ୍ଦିନ ଖାଇଲେ ଯକୃତ ସମସ୍ୟା ଉପୁଜିପାରେ। ଏହାଛଡ଼ା ବାନ୍ତି, ମୁଣ୍ଡବିନ୍ଧା ଏବଂ ଅନ୍ୟ ଆଲର୍ଜି ମଧ୍ୟ ହୋଇପାରେ। ଦୁର୍ବଳ ଲୋକଙ୍କ ପାଇଁ ଏଭଳି ପିଆଜ ଅଧିକ କ୍ଷତିକାରକ। ବର୍ଷା ଯୋଗୁଁ ନୂଆ ପିଆଜ ନଷ୍ଟ ହେବା ଫଳରେ ପୁରୁଣା ପିଆଜ ଏବେ ବଜାରକୁ ଆସୁଛି। ପୁରୁଣା ପିଆଜରେ ହିଁ ଏଭଳି ଫଙ୍ଗସ ଦେଖିବାକୁ ମିଳିଥିବା ବ୍ୟବସାୟୀ କହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ବର୍ତ୍ତିବା ପାଇଁ ଏଭଳି ପିଆଜ ବ୍ୟବହାର କରନ୍ତୁ ନାହିଁ। ଘରେ ରୋଷେଇ ସମୟରେ କିମ୍ବା କଞ୍ଚା ଖାଇବାର ଥିଲେ ଭଲ ଭାବରେ ଧୋଇ ବ୍ୟବହାର କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସମେତ ଚାରି ରାଜ୍ୟରୁ ଡାଲି, ତୈଳବୀଜ କ୍ରୟ ଯୋଜନାକୁ ମଞ୍ଜୁର କଲେ କେନ୍ଦ୍ର ସରକାର। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଖରିଫ 2025ରୁ 26 ଋତୁ ପାଇଁ ଡାଲି ଏବଂ ତୈଳବୀଜ ପାଇଁ କ୍ରୟ ଯୋଜନାକୁ ମଞ୍ଜୁର କରିଛନ୍ତି। ଏହି ରାଜ୍ୟଗୁଡ଼ିକ ପାଇଁ ମୋଟ ଅନୁମୋଦିତ କ୍ରୟ ପରିମାଣ 15,095.83 କୋଟି ହେବ, ଯାହା ସମ୍ପୃକ୍ତ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଲାଭ ପ୍ରଦାନ କରିବ। କେନ୍ଦ୍ର କୃଷି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ଓ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ଅନ୍ୟାନ୍ୟ ଯୋଜନା ଅଧୀନରେ ଏହି ରାଜ୍ୟଗୁଡ଼ିକର କୃଷି ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ସମୟରେ ଏହି ଅନୁମୋଦନଗୁଡ଼ିକୁ ମଞ୍ଜୁର କରିଛନ୍ତି। ବିସ୍ତୃତ ଆଲୋଚନା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଚୌହାନ 38.44 କୋଟି ମୂଲ୍ୟରେ ତେଲେଙ୍ଗାନାରେ ରାଜ୍ୟର ମୋଟ ଉତ୍ପାଦନର 25% ପାଇଁ 4430 ମେଟ୍ରିକ୍ ଟନ୍ ମୁଗ କ୍ରୟକୁ ଅନୁମୋଦନ କରିଛନ୍ତି। 100% ବିରି କ୍ରୟ କରାଯିବ, ଯେତେବେଳେ 25% ସୋୟାବିନ୍ କ୍ରୟକୁ ମଧ୍ୟ ଅନୁମୋଦନ କରାଯାଇଛି। ସେହିପରି ଓଡ଼ିଶାରେ ରାଜ୍ୟର ଉତ୍ପାଦନର 100% ପ୍ରତିନିଧିତ୍ୱ କରୁଥିବା 18,470 ମେଟ୍ରିକ୍ ଟନ୍ ହରଡ଼କୁ ପିଏସ୍ଏସ୍ ଅଧୀନରେ ମଞ୍ଜୁର କରାଯାଇଛି, ଯାହାର ବଜେଟ୍ ବ୍ୟୟବରାଦ 147.76 କୋଟି ଟଙ୍କା। ପରବର୍ତ୍ତୀ ଖବର ରହିଛି, ବାତ୍ୟାର କ୍ଷୟକ୍ଷତି ହେଲେ ସମସ୍ତ କ୍ଷତିପୂରଣ ଦେବେ ସରକାର। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଶେଷ କରି ଅଧିକ ପ୍ରଭାବୀ ହେବାକୁ ଥିବା ଆଠଟି ଜିଲ୍ଲାରେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଅଛନ୍ତି ସରକାର। ବିପଦପୂର୍ଣ୍ଣ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 11,000 ଲୋକ ସ୍ଥାନାନ୍ତର ହେଲେଣି, ଆଉ 30,000 ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରହିଛି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବାତ୍ୟା ମୁକାବିଲାର ପ୍ରସ୍ତୁତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ପାଇଁ 30ଟି ଓଡ୍ରାଫ ଟିମ୍, 123ଟି ଅଗ୍ନିଶମ ଓ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟାରେ କ୍ଷୟକ୍ଷତି ହେଲେ କ୍ଷତିପୂରଣ ଦିଆଯିବ। ପାହାଡ଼ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳକୁ ଆସିବାକୁ ପରାମର୍ଶ ଦେଇଛନ୍ତି। ଯଥେଷ୍ଟ ପରିମାଣର ପରିବା ଓ ରାସନ ସାମଗ୍ରୀ ମହଜୁଦ ରହିଛି। କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ବସ୍ରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ, ନଥିଲେ ଦେବେ ଜରିମାନା, ପ୍ରତି 3 ମାସରେ ହେବ ଯାଞ୍ଚ। କର୍ଣ୍ଣୁଲରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟି 25 ଯାତ୍ରୀଙ୍କ ଜୀବନ ଯିବା ପରେ ଏବେ ଏହାକୁ ଗୁରୁତ୍ୱର ନେଇଛି ରାଜ୍ୟ ପରିବହନ ଓ ଅଗ୍ନିଶମ ବିଭାଗ। କିଭଳି ଏହି ବିପଦପୂର୍ଣ୍ଣ ଯାତ୍ରୀକୁ ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଆଗାମୀ ଦିନରେ ଏହା କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜରିମାନା ଦେବା ସହ ଦରକାର ପଡ଼ିଲେ ବସ୍କୁ ଜବତ ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ପରିବହନ କମିଶନର ଅମିତାଭ ଠାକୁର। ପୂର୍ବରୁ ମଧ୍ୟ ସରକାରୀ ନିୟମ ରହିଥିଲା, ହେଲେ ଏହାକୁ କେହି ପାଳନ କରୁନଥିଲେ। ନା ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରୁଥିଲେ, ନା ଏଥିପ୍ରତି କେହି ସଚେତନ ହେଉଥିଲେ। ଆଉ ଏବେ ନିଦରୁ ଉଠିଛି ପରିବହନ ଓ ଅଗ୍ନିଶମ ବିଭାଗ। କେବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଲେ ହେବ ନାହିଁ, ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ହେବ। ବସ୍ରେ ଅଗ୍ନିକାଣ୍ଡ ଘଟିଲେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ବସ୍ର ପ୍ରତ୍ୟେକ କର୍ମଚାରୀ ଏ ସମ୍ପର୍କରେ ଜାଣିବା ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ଦୁର୍ନୀତିରେ ଲିପ୍ତ ଥିବା ଅଫିସରଙ୍କୁ ଭିଜିଲାନ୍ସ କ୍ଷମା ଦେବନି କି ଛାଡ଼ିବନି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କ୍ଷୋଭ। ଦୁର୍ନୀତିରେ ଯୁବ ଅଧିକାରୀଙ୍କ ସମ୍ପୃକ୍ତି ନେଇ କ୍ଷୋଭ ପ୍ରକାଶ କଲେ। ସରକାରୀ ଅଧିକାରୀ ହୋଇ ଲୋକଙ୍କ ସେବା କରିବେ ସ୍ୱପ୍ନ ଦେଖିଥିଲେ।
ସ୍ୱଚ୍ଛ ସେବା ଦେବେ ବୋଲି କହିଥିଲେ, କିନ୍ତୁ ତାହା କମ୍ ପ୍ରତିଫଳିତ ହେଉଛି। ଆଇଏଏସ୍, ଓଏଏସ୍ ପରୀକ୍ଷାରେ ର୍ୟାଙ୍କ ରଖି ଖବରକାଗଜରେ ପ୍ରଶଂସିତ ହେଉଥିଲେ। ଦୁର୍ନୀତି କରି ଜେଲ୍ ଯିବାର ଖବର ସେହି ଖବରକାଗଜରେ ଆସୁଛି। କେବଳ କିଛି ଟଙ୍କା ପାଇଁ ନିଜ ଆଦର୍ଶ ଓ ବିଚାରଧାରାକୁ ବିକି ଦେଉଛନ୍ତି। ଏହା ଦେଖି ରାଜ୍ୟବାସୀ ଚିନ୍ତିତ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଅଧିକାରୀଙ୍କୁ ସାବଧାନ କରିଦିଅନ୍ତୁ, ଭିଜିଲାନ୍ସ କ୍ଷମା ଦେବନି କି ଛାଡ଼ିବନି। ପୂର୍ବ ସରକାର କେରାଣ୍ଡି ମଉରାଳିଙ୍କୁ ଧରି ବାଳିଆ ରୋହି ଛାଡ଼ି ଦେଉଥିଲେ, କିନ୍ତୁ ଆମ ସରକାର ଭିଜିଲାନ୍ସକୁ ପୂର୍ଣ୍ଣ କ୍ଷମତା ଦେଉଛନ୍ତି। 16 ମାସରେ ଆଇଏଏସ୍ଠୁ ଆରମ୍ଭ କରି ସାତ ମୁଖ୍ୟ ଯନ୍ତ୍ରୀ ଧରାପଡ଼ିଛନ୍ତି। ପାଞ୍ଚ ତହସିଲଦାର, ଚାରି ବିଡିଓ, 10 ପୋଲିସ ଅଧିକାରୀ, ଜଣେ ଡିଏଫ୍ଓ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର ଅଛି, ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। 12 ରାଜ୍ୟରେ ଆସନ୍ତାକାଲିଠୁ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ବିହାରର ଏସ୍ଆଇଆର୍ର ସଫଳତା ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶର ଅନ୍ୟ ରାଜ୍ୟଗୁଡ଼ିକର କାର୍ଯ୍ୟକାରୀ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କାର୍ଯ୍ୟକାରୀ ହେବ ଏସ୍ଆଇଆର୍। ବିହାର ପରେ ଦେଶର ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ 2.0। ଦ୍ୱିତୀୟ ପର୍ଯ୍ୟାୟ ଭାବେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରିବାକୁ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ବିଶେଷ କରି ପଶ୍ଚିମବଙ୍ଗ ଉପରେ ଫୋକସ୍ ଦେଇଛନ୍ତି ଇସିଆଇ। ଭୋଟର ତାଲିକାରେ ଯୋଗ୍ୟ ଭୋଟରକୁ ଯୋଡ଼ିବା ଏବଂ ଅଯୋଗ୍ୟ କିମ୍ବା ଡୁପ୍ଲିକେଟ୍ ନାମ ହଟାଇବା ହିଁ ଏସ୍ଆଇଆର୍ର ଉଦ୍ଦେଶ୍ୟ। 1951ରୁ 2004 ପର୍ଯ୍ୟନ୍ତ ଆଠ ଥର ଏପରି ସଂଶୋଧନ ହୋଇଛି। ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ଭୋଟର ତାଲିକାରେ ତ୍ରୁଟି ସମ୍ପର୍କରେ ଅଭିଯୋଗ କରି ଆସୁଛନ୍ତି ବୋଲି କହିଛନ୍ତି ଜ୍ଞାନେଶ କୁମାର। ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ଭୋଟର ତାଲିକା ସଂଶୋଧନ କରାଯିବ। ପରବର୍ତ୍ତୀ ଖବର ଅଛି, ଆସିଲା ସମସ୍ତ ସୁଭଦ୍ରା ମହିଳାମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି କେବେ କରିପାରିବେ ଆବେଦନ ଆଉ କେବେ ମିଳିବ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳା ଆଉ ଯୁବତୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ତୃତୀୟ କିସ୍ତିରେ ଯେତେ ବି ବାଦ୍ ପଡ଼ିଛନ୍ତି, ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇ କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ ବହୁତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରିନଥିଲେ। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଅଙ୍ଗନବାଡିମାନେ ଗାଁ ଗାଁ ଯାଇ ସର୍ଭେ କରିବେ ଆଉ ସର୍ଭେ ରିପୋର୍ଟ ଅନୁଯାୟୀ ଗ୍ରିଭାନ୍ସରେ ଅପଲୋଡ କରିବେ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ ଆଉ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ଆସିବ। ତେଣୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅଛି, ଆସିଗଲା ତାରିଖ, ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତ ବର୍ଷ ସରକାର ସମାନ ସମୟରେ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କର ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି କୌଣସି ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାର ବିଳମ୍ବିତ ହୋଇପାରେ। ପରବର୍ତ୍ତୀ ଖବର ଅଛି, ଆତଙ୍କବାଦୀ ୱାଚ୍ ଲିଷ୍ଟରେ ସଲମାନ ଖାନ। ଅଭିନେତାଙ୍କୁ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ, ଜାଣନ୍ତୁ କାହିଁକି? ପାକିସ୍ତାନ ସରକାର ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ସଲମାନ ଖାନ ବେଲୁଚିସ୍ତାନ ଏକ ପୃଥକ ଦେଶ ବୋଲି କହିବା ପରେ ପାକିସ୍ତାନର ତାଙ୍କ ବିରୁଦ୍ଧରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ସରକାର ସଲମାନ ଖାନଙ୍କୁ ଆତଙ୍କବାଦୀ ନିରୋଧ ଆଇନର ଚତୁର୍ଥ ଅନୁସୂଚୀରେ ରଖିଛନ୍ତି। ଚତୁର୍ଥ ସୂଚୀରେ ଆତଙ୍କବାଦରେ ସମ୍ପୃକ୍ତ ଥିବା ବା ସନ୍ଦେହ କରାଯାଉଥିବା ଲୋକଙ୍କୁ ତାଲିକାଭୁକ୍ତ କରାଯାଏ। ସଲମାନ ଖାନଙ୍କୁ ୱାଚ୍ ଲିଷ୍ଟରେ ରଖାଯାଇଛି। 16 ଅକ୍ଟୋବର 2025ରେ ବେଲୁଚିସ୍ତାନ ସରକାରଙ୍କ ଗୃହ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଲମାନ ଖାନଙ୍କୁ ୱାଚ୍ ଲିଷ୍ଟରେ ରଖିବାର କାରଣ ହେଉଛି ସେ ଏକ ସ୍ୱାଧୀନ ବେଲୁଚିସ୍ତାନର ସୂତ୍ରଧର। ତଥାପି ସେହି ଦାବି ପ୍ରଥମ ନଜରରେ ଯାଞ୍ଚ ହୋଇନଥିବା ପରି ମନେ ହେଉଛି, କାରଣ କୌଣସି ପ୍ରମୁଖ ପାକିସ୍ତାନୀ ଖବର ସଂସ୍ଥା କିମ୍ବା ପାକିସ୍ତାନ ସରକାରୀ ସୂତ୍ର ଏପର୍ଯ୍ୟନ୍ତ ଏହାକୁ ନିଶ୍ଚିତ କରିନାହାନ୍ତି।
ପରବର୍ତ୍ତୀ ଖବର ଅଛି, ଆଜିଠୁ 11 ଜିଲ୍ଲାରେ ବନ୍ଦ ରହିବ ସବୁ ସ୍କୁଲ, ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା। ଘଣ୍ଟା ପ୍ରତି 15 କିମି ବେଗରେ ଗତି କରି ନିକଟତର ହେଉଛି। ଏବେ ମଛଲିପଟ୍ଟନମ ଠାରୁ 190, କାକିନାଡା ଠାରୁ 270 କିମି ଦୂରରେ ଅଛି ମୋନ୍ଥା। ସେହିପରି ଗୋପାଳପୁର ଠାରୁ 570 କିମି ଦୂରରେ ରହିଛି। ଆଜି ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ଏବେଠାରୁ ମନ୍ଥାର ପ୍ରଭାବ ଓଡ଼ିଶାର ଅନେକ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ସହ ପବନ ମଧ୍ୟ ବୋହିଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଜିଠାରୁ ଏହି 11ଟି ଜିଲ୍ଲାରେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ପ୍ରଭାବିତ ହେଉଥିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ସେହିପରି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ 29 ତାରିଖ 2 ଦିନ ସ୍କୁଲ ଓ ଅଙ୍ଗନବାଡି ଛୁଟି ଘୋଷଣା କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ପଛୁଆ ବର୍ଗର ବିକାଶ ଡବଲ ଇଞ୍ଜିନର ସରକାର ପ୍ରାଥମିକତା। ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସହ ଆମ ରାଜ୍ୟକୁ ତୁଳନା କଲେ ଆମ ରାଜ୍ୟର ଅନେକ ପଛୁଆ ଜାତୀୟ ବର୍ଗ ତାଲିକାଭୁକ୍ତ ହୋଇପାରନ୍ତି ନାହିଁ। ରାଜ୍ୟରେ ଯଦିଓ ପଛୁଆ ବର୍ଗଙ୍କ ସଂଖ୍ୟା ରାଜ୍ୟର ସମୁଦାୟ ଜନସଂଖ୍ୟାର 54%, ତଥାପି ଅନେକ ପଛୁଆ ଜାତି ବର୍ଗ ଜାତୀୟ ପଛୁଆ ବର୍ଗ ତାଲିକାଭୁକ୍ତ ହୋଇନାହାନ୍ତି। ଫଳରେ ସେମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପୂର୍ବ ରାଜ୍ୟ ସରକାରମାନେ ପଛୁଆ ବର୍ଗଙ୍କୁ ଯୋଜନାବଦ୍ଧ ଭାବେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖିଥିଲେ। 1993 ମସିହାରେ ନବ ଦାସ କମିଶନ ସୁପାରିଶ ପରେ ଦୀର୍ଘ ଦିନ ଧରି ଓଡ଼ିଶାରେ ଓବିସି କମିଶନ ଗଠନ ନ ହେବା ଏହାର ଅନ୍ୟତମ ପ୍ରମୁଖ କାରଣ। ବିଜେପି ତରଫରୁ ବାରମ୍ବାର ଦାବି ପରେ ପୂର୍ବ ସରକାର ଚାପର ବଶବର୍ତ୍ତୀ ହୋଇ ଯେଉଁ ଓବିସି କମିଶନ ଗଠନ କରିଥିଲେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇନଥିଲା। ବଞ୍ଚିତ ଜାତି ବର୍ଗମାନଙ୍କୁ ଜାତୀୟ ପଛୁଆ ବର୍ଗ ତାଲିକାଭୁକ୍ତ କରିବା ପାଇଁ ବିଜେପି ଓ ଓବିସି ମୋର୍ଚ୍ଚା ତରଫରୁ ବାରମ୍ବାର କେନ୍ଦ୍ରୀୟ କମିଶନଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାରଙ୍କ ଚରମ ଉଦାସୀନତା କାରଣରୁ ଏହା କାର୍ଯ୍ୟକାରୀ କରାଯାଇ ନଥିଲା। ଏପରି ଅନ୍ୟ ରାଜ୍ୟମାନଙ୍କର ଶିକ୍ଷା କ୍ଷେତ୍ରରେ, ଅନ୍ୟ ଲେଖା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରାବଧାନ ଥିଲେ ମଧ୍ୟ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହେଉନଥିଲା। ପରବର୍ତ୍ତୀ ଖବର ଅଛି, ଲୋକଙ୍କ ମୋବାଇଲକୁ ଆସିଲା ସତର୍କତାମୂଳକ ସାଇରନ୍। ବାତ୍ୟା ପୂର୍ବରୁ ମାଲକାନଗିରିରେ ବାଜିଲା ସାଇରନ୍। ଲୋକଙ୍କ ମୋବାଇଲକୁ ଆସିଲା ସତର୍କତାମୂଳକ ସାଇରନ୍। ରିଲିଫ କମିଶନରଙ୍କ ପକ୍ଷରୁ ଆସିଲା ସ୍ୱତନ୍ତ୍ର ମେସେଜ। ଲୋକମାନଙ୍କୁ ସଚେତନ କରାଇବା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ। ବାତ୍ୟା ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ କରାଯାଉଛି ସଚେତନ। ଅନ୍ୟପଟେ ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଯେ ମୋନ୍ଥାର ମୁକାବିଲା ନିମନ୍ତେ ଦକ୍ଷିଣ ଓଡ଼ିଶା ପାଇଁ ସଜାଗ ଅଛନ୍ତି 125 ଟିମ୍। 346 ଅଗ୍ନିଶମ କେନ୍ଦ୍ରକୁ ଜଗିଛନ୍ତି କଣ୍ଟ୍ରୋଲ ରୁମ୍। ସହଯୋଗ ପାଇଁ 112 ନମ୍ବରକୁ କଲ୍ କରିବାକୁ ପରାମର୍ଶ। ଭୁବନେଶ୍ୱର ଫାୟାର ଷ୍ଟେସନରୁ କରାଯାଉଛି କଣ୍ଟ୍ରୋଲ। ସେ ଆହୁରି ମଧ୍ୟ କହିଛନ୍ତି, ଏପରି ପରିସ୍ଥିତିରେ ଲୋକମାନେ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଅନ୍ତି। ଅଧିକ ଉତ୍ସାହିତ ହୋଇ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ରିଲ୍ସ କି ଭିଡିଓ କରନ୍ତୁ ନାହିଁ କି ବିପଦକୁ ଡାକନ୍ତୁ ନାହିଁ। ଏହା ବ୍ୟତୀତ ଯଦି କେହି ପାଣି ଘେରରେ ଫସିଯାଉଛି ବା ଗୃହପାଳିତ ପଶୁ ବିପଦରେ ଅଛନ୍ତି, ତେବେ 112 ନମ୍ବରକୁ କଲ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନରେ ଭାଷା କାର୍ଡ, 40% ଲୋକ କହୁଛନ୍ତି ଛତିଶଗଡ଼। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ ଛତିଶଗଡ଼ ନେତା। ଏଇଥିପାଇଁ ଯେ ଏଠାକାର ପ୍ରାୟ 40% ଲୋକ ଛତିଶଗଡ଼ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତେଣୁ ପଡ଼ୋଶୀ ରାଜ୍ୟର ନେତା ଆସିଲେ ଭୋଟରଙ୍କ ସହ କଥାବାର୍ତ୍ତା ସହଜ ହୋଇଥାଏ। ଏଣୁ ଦୁଇ ଜାତୀୟ ଦଳ ଛତିଶଗଡ଼ କାର୍ଡ ଖେଳି ପରସ୍ପରକୁ ମାତ୍ ଦେବାକୁ ଚାହୁଁଛନ୍ତି। ନୂଆପଡ଼ାରେ ଗାଁ ଗାଁରେ ରାଜ କରୁଛି ଇଂରାଜୀ ଓ ହିନ୍ଦୀ ଭାଷା। ନାମ ଫଳକରେ ଲେଖା ହୋଇଛି ଗାଁର ନାଁ। କାନ୍ଥ ଗୁଡ଼ିକରେ ବିଜ୍ଞାପନ ହିନ୍ଦୀ ଭାଷାରେ ଲେଖାଯାଇଛି। ନୂଆପଡ଼ା ବ୍ଲକର 31 ପଞ୍ଚାୟତ ମଧ୍ୟରୁ 28ଟି ପଞ୍ଚାୟତର ଲୋକ କହିଛନ୍ତି ଛତିଶଗଡ଼ କିମ୍ବା ଲୋରିଆ ଭାଷା। କାଁ ଭାଁ ପୁରୁଷ ଲୋକେ ଓଡ଼ିଆ ବୁଝୁଛନ୍ତି, ହେଲେ ମହିଳାଙ୍କ କ୍ଷେତ୍ରରେ ସ୍ଥିତି ପୂରା ଅଲଗା। ମହିଳାମାନେ ନା ଓଡ଼ିଆ ବୁଝୁଛନ୍ତି ନା କହିପାରୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 40% ଭୋଟର ଛତିଶଗଡ଼ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଭୋଟର କହୁଛନ୍ତି ଯେ ଛତିଶଗଡ଼ର ନେତା ଆସିଲେ ତାଙ୍କ ସହ କଥା ହେବାକୁ ସୁବିଧା ହେବ। ପରବର୍ତ୍ତୀ ଖବର ଅଛି, ବାଲିଯାତ୍ରାରେ ଏଥର ଆକର୍ଷଣ ଜଳକ୍ରୀଡ଼ା ସହ ଲେଜର ଲାଇଟ୍ ଶୋ। ଐତିହାସିକ ବାଲିଯାତ୍ରା ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ବାଲିଯାତ୍ରାର ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ନୂଆ ନୂଆ ଥିମ୍ରେ ବିଭିନ୍ନ ଧରଣର ଆର୍ଟ ହେଉଥିବା ବେଳେ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବାକୁ ମିଳିବ। ବିଶେଷ କରି ମହାନଦୀରେ ଜଳକ୍ରୀଡ଼ା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ ପର୍ଯ୍ୟଟନ ବିଭାଗ ସହ ଆଲୋଚନା ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି।
ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀର ଜଳକ୍ରୀଡ଼ା ପାଇଁ ସମସ୍ତ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୋଇଂ, କ୍ୟାନୋ ଏବଂ କାୟାକିଂ ଭଳି ବିଭିନ୍ନ ଜଳକ୍ରୀଡ଼ାର କରି ମଜା ନେଇପାରିବେ ବାଲିଯାତ୍ରାକୁ ଆସୁଥିବା ଦର୍ଶକ। ଏହା ସହ ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ଦୁଃସାହସିକ ଜଳକ୍ରୀଡ଼ା କରାଯିବାକୁ ଯୋଜନା ରହିଛି। ଏହା ସହ 11ରୁ 12 ତାରିଖ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରିବାକୁ ଯୋଜନା ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏପରି ଯୋଜନା ହେଉଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଭାବେ ଚିଠି ମାଧ୍ୟମରେ ଅବଗତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଦେଶର 8000 ସ୍କୁଲରେ ଶୂନ ନାମଲେଖା, ନିଯୁକ୍ତି ପାଇଛନ୍ତି 20,000 ଶିକ୍ଷକ। ସରକାରୀ ତଥ୍ୟ ଅନୁଯାୟୀ 2024ରୁ 25 ଶିକ୍ଷାବର୍ଷରେ ସାରା ଦେଶରେ ପ୍ରାୟ 8000 ସ୍କୁଲରେ ନାମଲେଖା ଶୂନ ହୋଇଛି। ପଶ୍ଚିମବଙ୍ଗରେ ଏପରି ଅଧିକାଂଶ ସ୍କୁଲ ରହିଛି। ଏହା ପଛକୁ ତେଲେଙ୍ଗାନା ରହିଛି। ଶୂନ ନାମଲେଖା ଥିବା ବିଦ୍ୟାଳୟଗୁଡ଼ିକରେ ମୋଟ 20,817 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସେଥିମଧ୍ୟରୁ ପଶ୍ଚିମବଙ୍ଗରେ 17,965 ଜଣ ଶିକ୍ଷକ ଅଛନ୍ତି। ରାଜ୍ୟରେ 2024ରୁ 25 ଆର୍ଥିକ ବର୍ଷରେ ନାମଲେଖା ଶୂନ ଥିବା ସର୍ବାଧିକ ସଂଖ୍ୟକ 3812 ବିଦ୍ୟାଳୟ ରହିଛି। ଶିକ୍ଷା ମନ୍ତ୍ରାଳୟର ପରିସଂଖ୍ୟାନ ଅନୁଯାୟୀ 7993 ସ୍କୁଲରେ ନାମଲେଖା ଶୂନ ରହିଛି, ଯାହା ପୂର୍ବ ବର୍ଷର 12,954 ଗଣନା ତୁଳନାରେ 5000ରୁ ଅଧିକ ହ୍ରାସ ପାଇଛି। ହରିୟାଣା, ମହାରାଷ୍ଟ୍ର, ଗୋଆ, ଆସାମ, ହିମାଚଳ ପ୍ରଦେଶ, ଛତିଶଗଡ଼, ନାଗାଲାଣ୍ଡ, ସିକିମ ଏବଂ ତ୍ରିପୁରାରେ ଏପରି କୌଣସି ସ୍କୁଲ ନାହିଁ। ସ୍କୁଲ ଶିକ୍ଷା ଏକ ରାଜ୍ୟ ବିଷୟ। ରାଜ୍ୟଗୁଡ଼ିକୁ ସ୍କୁଲର ଶୂନ୍ୟ ନାମଲେଖା ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। କିଛି ରାଜ୍ୟ ଭିତ୍ତିଭୂମି ଏବଂ କର୍ମଚାରୀ ଭଳି ସମ୍ବଳର ସର୍ବୋତ୍ତମ ଉପଯୋଗ ପାଇଁ କିଛି ସ୍କୁଲକୁ ମିଶ୍ରଣ କରିଥିବା କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଆଇ ଖାଇଦେଲା 30,000 କର୍ମଚାରୀଙ୍କ ଚାକିରି। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀଗୁଡ଼ିକ ମଧ୍ୟରୁ ଅନ୍ୟତମ ଆମାଜନ ନିଜର ପ୍ରାୟ 30,000 କର୍ପୋରେଟ କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି। ରୟଟର୍ସର ଏକ ରିପୋର୍ଟ ଅନୁଯାୟୀ ଏହି ପଦକ୍ଷେପ କମ୍ପାନୀର ଖର୍ଚ୍ଚ କମାଇବା ଏକ ଭବିଷ୍ୟତ ରଣନୀତିକୁ ଧ୍ୟାନରେ ରଖି ଉଠାଯାଉଛି। କରୋନା ମହାମାରୀ ସମୟରେ ଆମାଜନ ବଡ଼ ପରିମାଣର ନିଯୁକ୍ତି କରିଥିଲା, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି ପରେ କମ୍ପାନୀ ନିଜର କର୍ମଚାରୀ ସଂଖ୍ୟାକୁ ସନ୍ତୁଳନ କରିବାକୁ ଚେଷ୍ଟା କରୁଛି। ମହାମାରୀରେ ହୋଇଥିଲା ଅନିୟନ୍ତ୍ରିତ ନିଯୁକ୍ତି। କମ୍ପାନୀର ଆଧିକାରିକ କହିବା ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ, ବିଶେଷ କରି କରୋନା କାଳରେ ଯେତେବେଳେ ଅନଲାଇନ କିଣାକିଣି ନିଜର ଉଚ୍ଚତମ ସ୍ଥାନରେ ହୋଇଥିଲା, ସେତେବେଳେ ଆବଶ୍ୟକତାରୁ ଅଧିକ ଲୋକଙ୍କୁ କାମରେ ରଖାଯାଇଥିଲା। ସେହି ସମୟରେ ଚାହିଦା ପୂରଣ କରିବା ପାଇଁ ବଡ଼ ପରିମାଣର ନିଯୁକ୍ତି ହୋଇଥିଲା। ଏବେ ଯେତେବେଳେ ବଜାର ପୁଣି ସାଧାରଣ ହୋଇଛି ଏବଂ ଅନେକ କ୍ଷେତ୍ରରେ ଚାହିଦା ପୂର୍ବ ଭଳି ନାହିଁ, ସେତେବେଳେ କମ୍ପାନୀ ନିଜର ଖର୍ଚ୍ଚ ପରିଚାଳନା କରିବା କଷ୍ଟକର ହେଉଛି। ତେଣୁ କର୍ମଚାରୀ ସଂଖ୍ୟା ହ୍ରାସ କରି କାର୍ଯ୍ୟକୁ ସନ୍ତୁଳିତ କରିବାର ଏକ କଠୋର ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ 2022 ଶେଷରେ ଆମାଜନ ପ୍ରାୟ 27,000 କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇଥିଲା। କିନ୍ତୁ 30,000 କର୍ମଚାରୀଙ୍କୁ ଏକାଠି ବାହାର କରିବା ପାଇଁ ସେହି ସମୟ ପରେ ଏଯାବତ୍ ସବୁଠାରୁ ବଡ଼ ଛଣ୍ଟଣି ହେବ। ପରବର୍ତ୍ତୀ ଖବର ରହିଛି, ମୁମ୍ବାଇରେ ଚମକିଲା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ପ୍ରଦର୍ଶିତ ହେଲା ଉତ୍କଳ ସାମୁଦ୍ରିକ ଯାତ୍ରାର ଝଲକ। ମୁମ୍ବାଇରେ ଆରମ୍ଭ ହୋଇଛି 5 ଦିନିଆ ମାରିଟାଇମ୍ ସମ୍ମିଳନୀ। ସମ୍ମିଳନୀରେ ଭାରତର ସାମୁଦ୍ରିକ ଶକ୍ତିର ବ୍ଲୁ ପ୍ରିଣ୍ଟ ଦେଖିବ ସାରା ବିଶ୍ୱ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି ରାଜ୍ୟର ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ଷ୍ଟଲ, ଯାହାକୁ ଉଦ୍ଘାଟନ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇର ନକ୍ସକୋ ଗ୍ରାଉଣ୍ଡରେ ଚାଲିଛି ମାରିଟାଇମ୍ ସପ୍ତାହ। ଆଉ ଏଥିରେ ରାଜ୍ୟ ବାଣିଜ୍ୟ ପରିବହନ ପକ୍ଷରୁ ଖୋଲାଯାଇଛି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ଷ୍ଟଲ। ମୁମ୍ବାଇରେ ଆଜି ଏହାକୁ ଉଦ୍ଘାଟିତ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠାରେ ଓଡ଼ିଶାର ସାମୁଦ୍ରିକ ଐତିହ୍ୟ, ଆଧୁନିକ ବନ୍ଦର ଭିତ୍ତିଭୂମି ଏବଂ ମହତ୍ୱାକାଂକ୍ଷୀ ନୀଳ ଅର୍ଥନୀତି ରୋଡ ମ୍ୟାପ୍ ଉପରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଓଡ଼ିଶା ଭାରତର ପୂର୍ବ ସାମୁଦ୍ରିକ ପୁନରୁତ୍ଥାନ ଏକ ପ୍ରଥମ ବାହକ ଭାବରେ ଠିଆ ହୋଇଛି। ଷ୍ଟଲରେ ଓଡ଼ିଶା ନୌବାଣିଜ୍ୟ ଉପରେ ଆଧାରିତ ବାଲୁକା କଳା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ। ମାରିଟାଇମ୍ ସପ୍ତାହକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଗତ କିଛି ବର୍ଷ ମଧ୍ୟରେ ଭାରତର ବିଶ୍ୱର ଏକ ପ୍ରମୁଖ ସାମୁଦ୍ରିକ ଶକ୍ତି ଭାବେ ଉଭା ହୋଇଛି। ପରବର୍ତ୍ତୀ ଖବର ରହିଛି, ଉପକୂଳ ଆନ୍ଧ୍ରପ୍ରଦେଶ ରୁଟ୍ରେ 65ଟି ପ୍ୟାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ୍ କ୍ୟାନସଲ। ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା। ଘଣ୍ଟା ପ୍ରତି 15 କିମି ବେଗରେ ଗତି କରି ନିକଟତର ହେଉଛନ୍ତି। ଏବେ ମଛଲିପଟ୍ଟନମ ଠାରୁ 190, କାକିନାଡା ଠାରୁ 270 କିମି ଦୂରରେ ଅଛି ମୋନ୍ଥା। ସେହିପରି ଗୋପାଳପୁର ଠାରୁ 570 କିମି ଦୂରରେ ଅଛି। ଆଜି ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ଏହା ଆନ୍ଧ୍ର ଉପକୂଳ କାକିନାଡା ଦେଇ ଅତିକ୍ରମ କରିବ। ତେବେ ଆନ୍ଧ୍ରରେ ବ୍ୟାପକ କ୍ଷୟକ୍ଷତି କରିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ଉପକୂଳ ଆନ୍ଧ୍ରପ୍ରଦେଶ ରୁଟ୍ରେ 65ଟି ପ୍ୟାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ୍ କ୍ୟାନସଲ ହୋଇଛି।
ବିଶେଷ କରି ବିଜୟୱାଡ଼ା, ରାଜମୁଣ୍ଡ୍ରି, କାକିନାଡ଼ା, ବିଶାଖାପାଟଣା ଏବଂ ଭୀମାବରମ ରୁଟ୍ରେ ଟ୍ରେନ୍ କ୍ୟାନସଲ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଓଡ଼ିଶା ଆନ୍ଧ୍ର କରିଡରରେ ମଧ୍ୟ ଟ୍ରେନ୍ ବାତିଲ କରିଛି ଇଷ୍ଟ କୋଷ୍ଟ ରେଲୱେ। ଫ୍ଲାଇଟ୍ ଅପରେସନ ମଧ୍ୟ ବ୍ୟାହତ ହୋଇଛି। ବିଶାଖାପାଟଣା ଏୟାରପୋର୍ଟରୁ ସମସ୍ତ ଫ୍ଲାଇଟ୍ ଅପରେସନ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବାତ୍ୟା ମୁକାବିଲା ଲାଗି ସରକାର ପ୍ରସ୍ତୁତି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବାତ୍ୟା ସମୀକ୍ଷା କରିଛନ୍ତି। ବାତ୍ୟା ମୁକାବିଲା ଲାଗି ସରକାର ପ୍ରସ୍ତୁତି ଅଛନ୍ତି। ବାତ୍ୟା ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରଭାବ ରହିବ। ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ହେବ ବିଶେଷ ପ୍ରଭାବିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ବାତ୍ୟା ପ୍ରସ୍ତୁତି ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 39ଟି ଓଡ୍ରାଫ, 123ଟି ଅଗ୍ନିଶମ, ପାଞ୍ଚଟି ଏନ୍ଡିଆର୍ଏଫ୍ ମୁତୟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରଥମ ଓ ଦ୍ୱିତୀୟ ଦିନର ପାଞ୍ଚଟି ଜିଲ୍ଲା ପ୍ରଭାବିତ ହେବ। ଜିରୋ କାଜୁଆଲିଟି ସରକାରଙ୍କର ଲକ୍ଷ୍ୟ। ଓଡ଼ିଶାରେ 2048ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। 11,396 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 30,554 ଜଣଙ୍କୁ ନେବା ପାଇଁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ତେବେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ଟଙ୍କା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି।